ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ପଡ଼ିବା ପାଇଁ ଆଉ 4 ଦିନ ସମୟ ବାକି ରହିଲା। ଏହି ସମୟରେ ଝାରସୁଗୁଡ଼ାରେ କିଏ ଜିତିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ହେବା ମଧ୍ୟ ଆରମ୍ଭ ହେଲାଣି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ପଏଣ୍ଟ ହେଉଛି, ଝାରସୁଗୁଡ଼ାରେ ଜିତିବ କିଏ? ବିଜୁ ଜନତା ଦଳ 50,000ରୁ ଅଧିକ ଭୋଟରେ ଜିତୁଛି ବୋଲି କହୁଥିବା ବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ଭାରତୀୟ ଜନତା ପାର୍ଟିର ହିଁ ପଲ୍ଲା ଭାରି ରହିଛି। ଅନ୍ୟପଟେ କଂଗ୍ରେସ କୌଣସି ପ୍ରକାରର କଥା ସ୍ପଷ୍ଟତାର ସହିତ କହୁନାହିଁ। ଏହି ସମୟରେ ତିନି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଟଙ୍କଧର ତ୍ରିପାଠୀ କୁହନ୍ତୁ, ଦୀପାଳି ଦାସ କୁହନ୍ତୁ କିମ୍ବା ତରୁଣ ପାଣ୍ଡେ କୁହନ୍ତୁ, ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ସମସ୍ତେ ଜନତାଙ୍କ ପାଖକୁ ଯାଇ ଭୋଟ ମାଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ସମୟରେ ଜନତାଙ୍କର ମୁଡ୍ କ'ଣ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳର ବଡ଼ ବଡ଼ ନେତା ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ଏହି ସମୟରେ କିନ୍ତୁ ମୋର ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ରାଜ୍ୟରେ ରାଜନୈତିକ ହିଂସା ବହୁତ କମ୍ ହେଇଥାଏ। କିନ୍ତୁ ଏହି ସମୟରେ ରାଜନୈତିକ ହିଂସାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଉପନିର୍ବାଚନ ଆସିଲେ ବା ନିର୍ବାଚନ ଆସିଲେ ଝାରସୁଗୁଡ଼ାରେ ମଧ୍ୟ ହିଂସା ହେବ, ଏ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଝାରସୁଗୁଡ଼ାରେ କିଏ କରୁଛି ହିଂସା, ଏ ପ୍ରଶ୍ନ ସାଧାରଣ ଜନତା ପଚାରିବା ଆରମ୍ଭ କଲେଣି। ଏହି ସମୟରେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତାଙ୍କର ଆରୋପ ପ୍ରତ୍ୟାରୋପର କିଛି ତଥ୍ୟ ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ। ଯେଉଁ ସମୟରେ ମୁଁ ବିଜୁ ଜନତା ଦଳର କଥା କହୁଛି, ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛି ଯେ ଭାରତୀୟ ଜନତା ପାର୍ଟି ହିଁ ହିଂସା କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜୁ ଜନତା ଦଳ ହିଂସା କରୁଛି। ତେବେ ଝାରସୁଗୁଡ଼ାରେ ହିଂସା କରୁଛି କିଏ, ଏ ପ୍ରଶ୍ନ ସାଧାରଣ ଜନତା ପଚାରୁଛନ୍ତି। ଶାସକ ବିଜେଡି ନା ବିରୋଧୀ ବିଜେପି, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ହିଂସାକାଣ୍ଡକୁ ନେଇ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ, ଏ କଥାକୁ ନେଇ ମଧ୍ୟ ସାଧାରଣ ଜନତା ବିଭିନ୍ନ ପ୍ରଶ୍ନ କରୁଛନ୍ତି ଯେ ହିଂସାକୁ ଆମେ ବରଦାସ୍ତ କରିବୁ ନାହିଁ। ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି ଏବଂ ଏହି ମଧ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଏବଂ ଏହାରି ମଧ୍ୟରେ ହିଂସାକାଣ୍ଡ ଘଟଣା ପାଇଁ ବିଜେପିକୁ ଦାୟୀ କରି ଆସୁଥିବା ବିଜେଡି ଆଜି ସିଧାସଳଖ ବିଜେପି ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛି। ଏହି ସମୟରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାଁରେ ହତ୍ୟା ସମେତ 12ଟି ମାମଲା ରହିଛି। ଅନ୍ୟପଟେ ବିଜେଡି ନେତାଙ୍କ ନାଁରେ 41% ଅପରାଧିକ ମାମଲା ଥିବା ବେଳେ ନେତାଙ୍କ ଯଦି ବିଜେପି ନେତାଙ୍କ ନାଁରେ କହିବା, 61% ମାମଲା ରହିଛି ବୋଲି କହିଛନ୍ତି। ଅନ୍ୟପଟେ ମିଛ ଓ ହିଂସା ବିଜେପିର ଦୁଇଟି ଆୟୁଧ ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ ଓରାମ କ'ଣ କହିଛନ୍ତି? ସେ କହିଛନ୍ତି, ମିଛ ମାମଲା ନେଇ ବିଜେପି ସଦସ୍ୟଙ୍କ ନାଁରେ କେସ୍ କରାଯାଉଛି ଏବଂ ଅନ୍ୟପଟେ ମମିତା ମେହେର ପରୀ ଭଳି ମାମଲାରେ ଜାଣିଶୁଣି ବିଜେଡି ନେତାଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ବିଜେପି ତରଫରୁ କୁହାଯାଇଛି। ଶାସକ ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ଅଭିଯୋଗ କରିଛନ୍ତି ଜୁଏଲ ଓରାମ। ରାଜନୀତିରେ ଏହି ବୟାନବାଜି ଭିତରେ ଆଜି ପୁଣି ଥରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜୁ ଜନତା ଦଳ ଏବଂ ଏହାରି ମଧ୍ୟରେ ବିଜେପି ହିଂସାତ୍ମକ ପନ୍ଥା ଗ୍ରହଣ କରିବା ସହ ଗୋବିନ୍ଦପାଲିର ବିଜେଡି କର୍ମୀ ବିପ୍ରଙ୍କର କଥା କୁହାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ କରିଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରଚାର ବେଳେ ବିପ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛି ଦଳ। ଏହି ସମୟରେ ହାରିବା ଭୟରେ ଏହିଭଳି ହିଂସାକାଣ୍ଡ ଘଟାଉଛି ବୋଲି କହିଛି ବିଜୁ ଜନତା ଦଳ। ବିଜେଡିର ଅଭିଯୋଗର ଜବାବ ରଖିଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ଅଭିଯୋଗର କୌଣସି ଭିତ୍ତି ନାହିଁ ବୋଲି ଭାରତୀୟ ଜନତା ପାର୍ଟି କହିଛି। ବିଜେପି ଶୃଙ୍ଖଳିତ ଭାବରେ ନିର୍ବାଚନ ଲଢ଼ିବ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। କିନ୍ତୁ ଆମ ଉପରକୁ କଥା ଆସିଲେ ଆମେ କଡ଼ା ଜବାବ ଦେବୁ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ଓ ବିରୋଧୀ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ସେତିକି ତୀବ୍ର ହେଉଛି। ଏସବୁ ଭିତରେ ଦେଖିବାକୁ କଥା ରହିଛି ଯେ ଝାରସୁଗୁଡ଼ା ଭୋଟର କାହାକୁ ବାଛୁଛନ୍ତି।